ତ ଫାଇନାଲି ଜିଓ ସିମ୍ କାଢ଼ିବାର ପାଳି ଏବେ ଆସିଯାଇଛି, କାରଣ ଏୟାରଟେଲ୍ ଆଉ ଭୋଡ଼ାଫୋନ୍ଠୁ, ଆଇଡ଼ିଆଠୁ ପାଖାପାଖି 100 ଟଙ୍କା ଅଧିକା ହେଇଯାଇଛି। ପ୍ଲସ୍ 365 ଦିନର ପ୍ଲାନ୍ଟା 335 ଦିନ ହେଇଯାଇଛି, ମାନେ ପାଖାପାଖି ବହୁତ ଦିନ କମିଯାଇଛି, ରେଟ୍ ମଧ୍ୟ ବଢ଼ିଯାଇଛି। କ'ଣ ସବୁ ପ୍ଲାନ୍ ସବୁ ନୂଆ ଆସିଛି, ଯେଉଁଟାକି ଆଜି ରାତିରୁ ଲାଗୁ ହେଇଯିବ, ଯେଉଁଟାକି ଅଲରେଡ଼ି ଲାଗୁ ହେଇସାରିଲାଣି, ତ ସବୁକିଛି ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିବ। ତ ଏ ଭିଡ଼ିଓକୁ ଦେଖି ସାରିକି ଭିଡ଼ିଓକୁ ଲାଇକ୍ କରିଦେବେ, ନିହାତି ତଳେ କମେଣ୍ଟ କରିବେ ଆପଣ କେଉଁ ପ୍ଲାନ୍ ରିଚାର୍ଜ କରୁଛନ୍ତି, ଆଉ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ କଥା କହିଦେଉଛି, ଜିଓରେ ଯେଉଁ ପ୍ଲାନ୍ ଥିଲା 2020, ଯେଉଁଟାକି 365 ଦିନ ପାଇଁ ଥିଲା, 12,000 IUC minute other ନେଟୱାର୍କକୁ କଲ୍ କରିବା ପାଇଁ ଫ୍ୟାସିଲିଟି ଥିଲା, ଡେଲି 1.5 GB ଏକା ଥିଲା, 1.5 GB plan ଥିଲା, ପ୍ଲସ୍ 100ଟା SMS ସେଥିରେ ଫ୍ରି ଥିଲା, ଆଉ ଆପଣଙ୍କୁ 365 ଦିନର ଭ୍ୟାଲିଡ଼ିଟି ମିଳୁଥିଲା। ତ ସେ ପ୍ଲାନ୍ ବନ୍ଦ ହେଇଯାଇଛି। ଆପଣ ଯଦି ଜାଣିଛନ୍ତି ଭଲ କଥା, ନ ଜାଣିଛନ୍ତି ଯଦି ଆଉ ଥରେ ଶୁଣି ଦିଅନ୍ତୁ। ତ ତାକୁ ବେସ୍ କରିକି ଜିଓର ନୂଆ ପ୍ଲାନ୍ ଲଞ୍ଚ ହେଇଛି, ଯେଉଁଟାକି 2121, ମାନେ 2121 ଟଙ୍କା, ଯେଉଁଥିରେ କି ଆପଣଙ୍କୁ ମିଳିବ 336 ଦିନର ଭ୍ୟାଲିଡ଼ିଟି। ମନେ ରଖନ୍ତୁ, 2020 ଯେଉଁଟା ଥିଲା ପ୍ଲାନ୍, ସେଇଟା 101 ଟଙ୍କା ବଢ଼ିକି 2121 ଟଙ୍କା ହେଇଯାଇଛି। ପ୍ଲସ୍ 365 ଦିନ ଥିଲା, ସେଇଟା ହେଇଛି 336 ଦିନ। ଅନଲିମିଟେଡ଼ ଭଏସ୍ ଅଛି ଜିଓ ଟୁ ଜିଓ, କିନ୍ତୁ ଅଦର ନେଟୱାର୍କକୁ ଆପଣଙ୍କୁ 12,000 ମିନିଟ୍ ମିଳିବ, ଆଉ ସେଥିରେ ଆପଣ ଡେଲି 100ଟା SMS କରିପାରିବେ। ତ ଦେଖନ୍ତୁ, ଜିଓର ପ୍ଲାନ୍ ଏକ ତ ରେଟ୍ ବଢ଼ିଲା, ପ୍ଲସ୍ ସେଥିରେ ଆପଣଙ୍କୁ ଦିନ ମଧ୍ୟ କମେଇଦେଲା। ତ ଆପଣଙ୍କୁ ଯଦି ଏୟାରଟେଲ୍ ପ୍ଲାନ୍ ସହ କମ୍ପେୟାର କରିବି ମୁଁ ତାକୁ, ଏୟାରଟେଲ୍ ଯଦି ଆପଣ ଡେଲି 1.5 GB plan recharge କରନ୍ତି, ତାହେଲେ ବର୍ଷକୁ 365 ଦିନରେ ଖର୍ଚ୍ଚ ହେବ 2398 ଟଙ୍କା, ଆଉ ଭୋଡ଼ାଫୋନ୍ ଆଇଡ଼ିଆରେ ସେଇ ପ୍ଲାନ୍ଟି ଖର୍ଚ୍ଚ ହେବ 2399 ଟଙ୍କା। କିନ୍ତୁ ଏତିକି କଥା ମନେ ରଖନ୍ତୁ, ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆରେ ଅନଲିମିଟେଡ଼ କଲ୍, କିନ୍ତୁ ଜିଓରେ ସେଥିରେ ଜିଓକୁ ଜିଓ ଅନଲିମିଟେଡ଼, ଅଦର ନେଟୱାର୍କକୁ 12,000 ମିନିଟ୍। ଯଦି ଆମେ ଜିଓର ଯେଉଁ ନୂଆ ପ୍ଲାନ୍ଟା 336 ଦିନରେ ଅଛି ତାକୁ କାଲକୁଲେସନ୍ କରିବା ଇୟରଲି, ମାନେ ଗୋଟେ ବର୍ଷ ପାଇଁ, ତାହେଲେ ଆମେ ପ୍ରଥମେ 2121 ଟଙ୍କାକୁ 336ରେ ଡିଭାଇଡ଼ କଲେ ଡେଲିର ଖର୍ଚ୍ଚ ଆସିଯିବ 6 ଟଙ୍କା 31 ପଇସା ଜିଓରେ। ଯଦି 6 ଟଙ୍କା 31 ପଇସାକୁ ଆମେ 365 ଦିନ ସହିତ ଗୁଣନ କରିବା, ଆମକୁ ମିଳିବ 2303 ଟଙ୍କା ଖର୍ଚ୍ଚ ଟୋଟାଲି ବର୍ଷକୁ, ଯଦି ଆମେ 1.5 GB ଲେଖା ଆମେ ଖର୍ଚ୍ଚ କରିବା ଡେଲି ଇଣ୍ଟରନେଟ୍। ସେଇଟା ଏୟାରଟେଲ୍ଠୁ 95 ଟଙ୍କା ଅଧିକ ପଡ଼ୁଛି, ଆଉ ଭୋଡ଼ାଫୋନ୍ଠୁ 96 ଟଙ୍କା ଅଧିକା ପଡ଼ୁଛି। ଆଉ ମନେ ରଖନ୍ତୁ, ଏୟାରଟେଲ୍ ଭଲ ଭୋଡ଼ାଫୋନ୍ ଆଇଡ଼ିଆରେ ଅନଲିମିଟେଡ଼ କଲ୍, ଜିଓର ଅନଲିମିଟେଡ଼ ପ୍ଲାନ୍ ନାହିଁ। ସବୁବେଳେ ଜିଓ କହିଲା ଯେ ସବୁବେଳେ ଆମେ 26-27% କମ୍ ରେଟ୍ରେ ପ୍ଲାନ୍ ବାହାର କରିବୁ, କିନ୍ତୁ ଫାଇନାଲି ଜିଓ ଏବେ ମହଙ୍ଗା ହେଇଯାଇଛି, ଅନଲିମିଟେଡ଼ କଲ୍ ନାହିଁ, ପ୍ଲସ୍ ପାଖାପାଖି 100 ଟଙ୍କା ଏୟାରଟେଲ୍ ଆଉ ଭୋଡ଼ାଫୋନ୍ଠୁ ଅଧିକା ନେଉଛି, ପ୍ଲସ୍ ସେଥିରେ ଆପଣଙ୍କୁ ଅନଲିମିଟେଡ଼ କଲ୍ ଦେଉନାହିଁ। ଆପଣଙ୍କୁ ହିସାବ କରିକି ଟୋଟାଲି ଦେଖେଇଦେଲି କିପରି ଏୟାରଟେଲ୍ ଆଉ ଭୋଡ଼ାଫୋନ୍ଠୁ ଅଧିକା ପ୍ଲାନ୍ ରେଟ୍ ହେଇଯାଇଛି ଜିଓର। ଯଦି ଆପଣ ଚାହାନ୍ତି ରିଚାର୍ଜ କରିବା ପାଇଁ, ତାହେଲେ ଜିଓର ମନ୍ଥଲି ରିଚାର୍ଜ କରିପାରିବେ, ଯଦି ଚାହାନ୍ତି ତାହେଲେ ଅଲଗା ନେଟୱାର୍କ ରିଚାର୍ଜ କରିପାରିବେ। ତ ଯଦି ଭିଡ଼ିଓ ଲାଗିଛି, ଲାଇକ୍ କରିଦିଏ, ସେୟାର କରିଦିଏ, ଆଉ ତଳେ କମେଣ୍ଟ କରିଦିଏ ଆପଣ କେଉଁ ପ୍ଲାନ୍ ଏବେ ବି ରିଚାର୍ଜ କରୁଛନ୍ତି। ତ ରହୁଛି, ଦେଖା ଆମେ ଏମିତି ଏକ next tips and tricks video ବିଲକୁଲ ସେଥିପାଇଁ ଦିନ ଶୁଭ ରହୁ। ଜୟ ଜଗନ୍ନାଥ।